ସୁନ୍ଦରଗଡ଼ ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ବାଳିକା ହକି ପ୍ରତିଯୋଗିତା ଯୋଗୀମାଲ ହକିଟର୍ବରେ ଚାଲିଛି। ଏହି ପ୍ରତିଯୋଗିତା ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶାରୀରିକ ଶିକ୍ଷା ବିଭାଗ ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା ଯୋଗଦାନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁର ଦଳ 9-0 ଗୋଲରେ ବଲାଙ୍ଗୀରଠାରୁ ବିଜୟୀ ହୋଇଥିବା ବେଳେ କଳାହାଣ୍ଡି 7-0 ଗୋଲରେ ରାୟଗଡ଼ାଠାରୁ, ଭୁବନେଶ୍ୱର 8-0 ଗୋଲରେ କନ୍ଧମାଳଠାରୁ ଏବଂ ଦେଓଗଡ଼ 1-0 ଗୋଲରେ ଗଜପତି ଜିଲ୍ଲାଠାରୁ ବିଜୟୀ ହୋଇଛନ୍ତି। ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତାକୁ ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ପଟେଲ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସୁଧାଂଶେଖର ପାତ୍ର ଖେଳର କନଭେନର ଥିବାବେଳେ ଆଶିଷ କୁମାର ପ୍ରଧାନ, ସୁଖଦେବ ସାହୁ, ଶିଳ୍ପା ବାଲା, ଲଲିତ ଖେସ୍, ମାସିଦାସ ତିର୍କି, ଉମା ଲାକ୍ରା, ସରସ୍ୱତୀ ଓରାମ, ଭୂଷଣ ଲୁଗୁନ, ସୁଶୀଲ ଲେକା, କୈଳାସଚନ୍ଦ୍ର ଶତପଥୀ, ସଞ୍ଜୀବ କେରକେଟା, ଲକ୍ଷ୍ମଣ କର୍ଜି, ଆପଲୋନିଆ କେରକେଟା ଖେଳ ପରିଚାଳନା କରିଥିଲେ। ବିଜୟଲକ୍ଷ୍ମୀ ନାୟକ, ବିନତା ନାୟକ, ମନୋଜ ନାୟକ ପ୍ରମୁଖ ସହଯୋଗ କରିଥିଲେ।
Assistant director physical education. ଆମର 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କ ମଧ୍ୟରେ ଏ ପ୍ରତିଯୋଗିତା ହେଉଛି ହକି ପ୍ରତିଯୋଗିତା ଏବଂ 22 ଏବଂ 23 ଆମର ହେବ ଆର୍ଚେରୀ ପ୍ରତିଯୋଗିତା। ତେଣୁ ଏଇ ଯେଉଁ ଆମର ଗ୍ରାଉଣ୍ଡରେ ଖେଳ ହେଉଛି ବାଳିକାମାନଙ୍କର, ପ୍ରକୃତରେ ଆମେ ତ ସରକାରଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଯେତେବେଳେ ଖେଳର ଏନ୍ତୁଡ଼ିଶାଳ କୁହାହେଉଥିଲା ହକି ଖେଳର ସୁନ୍ଦରଗଡ଼, ଆମେ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରୁଛୁ। ଏଇଟା ଆମର କଥା ନୁହେଁ, ଭାସ୍କରନ ମଧ୍ୟ ସେଦିନ କହିଦେଇ ଯାଇଥିଲେ। ତେଣୁ ଗୋଟେ କଥା ହେଉଛି, ଆପଣଙ୍କର କୋଶ୍ଚିନ୍ ହେଉଛି ଯେ ଏତେ କମ୍ ପିଲା ଆସୁଛନ୍ତି। ଆକ୍ଚୁଆଲି ପ୍ଲାଟଫର୍ମ ଆମର ବହୁତ ଆବଶ୍ୟକ। ଆପଣଙ୍କର ବିଭିନ୍ନ ଜିଲ୍ଲାରେ ଆମର ହକିର ପ୍ଲାଟଫର୍ମ ନାହିଁ। ତେଣୁ ନିଶ୍ଚିତ ଭାବରେ ସରକାର ଏଥର ଚିନ୍ତା କରିଛନ୍ତି କିପରି ଭାବରେ ସବୁ ଜାଗାରେ ଆଷ୍ଟ୍ରୋଟର୍ଫ ପଡ଼ିଆ ହେବ। ତେଣୁ ଯେହେତୁ ଏଠି 13ଟା ଜିଲ୍ଲା ଜଏନ୍ କରିଛନ୍ତି, ପ୍ରିଭିୟସ୍ ଇୟର୍ରେ ଚାରୋଟି ପାଞ୍ଚଟି ଜଏନ୍ କରୁଥିଲେ, ଏବେ ଏଥର 13ଟି ଜିଲ୍ଲା ଜଏନ୍ କରିଛନ୍ତି ଏବଂ ବାଳକ ବିଭାଗରେ 21ଟି ଜିଲ୍ଲା ଆମର ଏଥିରେ ଜଏନ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଗ୍ରାଜୁଆଲି ପ୍ରୋଗ୍ରେସ୍ ହେଉଛି। ଆପଣମାନେ ଜାଣିଥିବେ, ୱାର୍ଲଡ଼ କପ୍ରେ ଅମିତ ରୋହିତ ରାଜ ଯେତେବେଳେ ବ୍ରୋଞ୍ଜ ପଦକ ପାଇଲେ, ଆମେ ନିଶ୍ଚିତ ଖୁସି ହେଇଥିଲୁ। କିନ୍ତୁ ଆପଣ ଏଇଥରେ ଆମେ ନିଶ୍ଚିତ ସରକାରଙ୍କୁ ଧନ୍ୟବାଦ ଦେବୁ, ଆମର ପ୍ରଶାସନକୁ ଧନ୍ୟବାଦ ଦେବୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ଧନ୍ୟବାଦ ଦେବୁ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତାଙ୍କୁ ମଧ୍ୟ ଧନ୍ୟବାଦ, କମିଶନରଙ୍କୁ ଧନ୍ୟବାଦ, ଗଣଶିକ୍ଷା ବିଭାଗକୁ ଧନ୍ୟବାଦ। ଆଉ ଯେଉଁମାନେ ଏଠି ଆପଣମାନେ କାମ କରୁଛନ୍ତି, ମିଡ଼ିଆକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇ ଯେଉଁ କୋଶ୍ଚିନ୍ ଆପଣ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ଲାଟଫର୍ମ ସୃଷ୍ଟି ହେଉଛି, ସୃଷ୍ଟି ହେବ। ତେଣୁ ସରକାର ଅଛନ୍ତି ବା ପଜିଟିଭ୍ ଥିଙ୍କିଂ ତାଙ୍କର ରହିଛି, କିପରି ଭାବରେ ଏ ଜାତୀୟ ଖେଳକୁ ବହୁତ ଆଗକୁ ନେବେ। ଆମର 13ଟା ନୁହେଁ, ଆଗାମୀ ଦିନରେ ନିଶ୍ଚିତ ଭାବରେ 30ଟା ହେବ। ଆଉ 31ଟା କହିଲେ ଆମର ସ୍ପୋର୍ଟସ୍ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରକୁ ବୁଝାଏ। ତେଣୁ ମୁଁ ଆପଣମାନଙ୍କର ସହଯୋଗ ରହୁ, ଚତୁର୍ଥ ସ୍ତମ୍ଭ ଏହିପରି ଭାବରେ ଆମକୁ ସହଯୋଗ କରନ୍ତୁ, କିଛି କୋଶ୍ଚିନ୍ ଆରାଇଜ୍ କରନ୍ତୁ ଏବଂ ଥିଙ୍କିଂ should be positive, ଆଉ ଯେତେବେଳେ ସଜେସନ୍ ଦେଉଛନ୍ତି should be constructive. ତେଣୁ ନିଶ୍ଚିତ ଓଡ଼ିଶା ଆଗାମୀ ଦିନରେ ପୁଣି ୱାର୍ଲଡ଼ କପ୍ରେ ଗୋଲ୍ଡ ଦେଖିବା ପାଇଁ ସ୍ୱପ୍ନ ଦେଖିବ।
ଆମେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟରୁ ଖେଳିବା ପାଇଁ ଆସିଛୁ ଆଉ ଆମେ ଏଠି ଷ୍ଟେଟ୍ ଲେଭେଲ୍ ଅଣ୍ଡର 17ର ସେଇ ଟିମ୍ରୁ ଆସିଛୁ। ଆଉ ଆମେ ଆଜି ଆମର ପ୍ରଥମ ମ୍ୟାଚ୍ ଥିଲା କନ୍ଧମାଳ ସହିତ, ତାକୁ ଆମେ 8-0ରେ ଆମେ ବିଜୟ ହେଇଛୁ। ଆଉ ଆମର ଆଶା ଅଛି କି ଭଲରେ ଖେଳିକି ସବୁ ଟିମ୍ ହରେଇକି ଆମେ ଚାମ୍ପିୟନରେ ପ୍ରଥମ ମେଡ଼ାଲ୍ ନେବୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.